ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Hello everyone, welcome to Binita's Kitchen and Blog. ଆଜି ବ୍ଲଗ୍ ଆରମ୍ଭ କରିବା ପାଇଁ ବହୁତ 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 ଲେଟ୍ ହେଇଗଲା। ସବୁ କାମ ସରିଲାଣି, ରନ୍ଧା ବଢ଼ା, ଗାଧୁଆ, ଖିଆ ପିଆ ସବୁ ସରିଗଲା। ଆଉ ଆଜି ବିଶେଷ କିଛି ଆଇଟମ୍ ନାହିଁ। ଭାତ ଥିଲା, ମେଥି ଶାଗ କାଲିର ଥିଲା, ମା ଯେଉଁ ବନରାଜ କୁକୁଡ଼ା ବନେଇକି ଦେଇଥିଲା ସିଏ ଥିଲା। ଆଜି ଖାଲି ଫ୍ରେଶ୍ ଫ୍ରେଶ୍ ହେଲା ନା, ମୁଗ ଡାଲିରେ ଆଳୁ, ବାଇଗଣ, ଛୁଇଁ ପକେଇକି ଡାଲମା, ଦେଶୀ ଘିଅରେ ଛୁଙ୍କ। ଆଉ ମାଛ ଥିଲା, ମାଛକୁ ରସୁଣ ଆଉ ସୋରିଷ ଫୁଟେଇକି, ଲଙ୍କା ଫୁଟେଇକି ଖୁଟ ଖୁଟ କରିଦେଲି। ବାସ୍, ଗୋଲୁକୁ ଡାକିଦେଲି, ଗୋଲୁ ଆ, ତୋର ମୋର ମିଶିକି ଖାଇବା। ତ ଦୁଇ ଜଣ ମିଶିକି ଆମେ ଖାଇନେଲୁ। ବାକି ସବୁ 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 କାମ ସରିଗଲା। ଖାଲି ଆଜି ଗୋଟିଏ କାମ ବାକି ରହିଲା, ରାତିରେ ମୋ ପାଇଁ ଦୁଇଟା ରୁଟି ବନେଇବ, ଆଉ କିଛି ନାହିଁ। ହଁ, ଆଉ ଯେଉଁ ସାଙ୍ଗମାନେ ଆସିଥିଲେ, ଘୁଗୁନି ବନେଇଥିଲି, ସେ ବି ଥୁଆ ହେଇଛି। ସେଦିନ କ'ଣ ମୋ ମୁଣ୍ଡରେ ପଶିଲା ମୁଁ ଜାଣିନି, ମୁଁ ପୁରା ଅଧ କିଲୋ ମଟରକୁ ଦେଲି ବତୁରେଇ। ହେଲା, ସମସ୍ତଙ୍କର ଖାଇବାର ତ କମିଗଲାଣି, ସେ ବି ବଳି ପଡ଼ିଛି। ତ ମୁଁ ଗୋଲୁକୁ କହିଛି, ଆସିକି ଦହି ଆଣିବୁ, ପାପଡ଼ି ଆଣିବୁ, ସେଉ ଅଛି ତ ଆମେ ଚାଟ୍ ବନେଇକିରି ଚଟପଟା କରିଦେଇକିରି ଘୁଗୁନିକୁ ଖାଇନେବା ତୋର ମୋର। କହିଛି ଠିକ୍ ଅଛି, 5:30 ବେଳକୁ ମୁଁ ଆଣିବି, ଖାଇବା ଆଜି। ଆଉ କାଲି ଯେଉଁ ମଟରର ହାଲୁଆ ବନେଇ ନଥିଲି, ତାକୁ ବି ଆଣିଛି ଖାଇବା ପାଇଁକା। ଦେଶୀ ଘିଅରେ କରିଛି। ଆଉ ବି ଶୀତ ଦିନ ଟିକେ ବସିଯାଇଛି, ଯଦି ଟିକେ ମାଇକ୍ରୋରେ ଉଷୁମ କରିଦେବା ନା 15 ସେକେଣ୍ଡ ମାନେ ହୁଁ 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 ଖାଉଛି। ସତରେ ବହୁତ ଟେଷ୍ଟି ଲାଗୁଛି। ପ୍ଲିଜ୍ କରିକି ଖାଆନ୍ତୁ ଏଇ ଶୀତ ଦିନରେ, ମାନେ ଯେତେବେଳେ ମଟର ମିଳୁଛି, ମିଠା ମଟର କରିକିରି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ମୋତେ ଲାଗୁଛି ଯେଉଁ ମୁଙ୍ଗ ଡାଲ ହାଲୁଆ ନାହିଁ, ମୋତେ ସେମିତିଆ ସେମିତିଆ ଲାଗୁଛି। ସେଇଟା ବି ଟିକେ ଟିକେ ପାଟିକୁ ଲାଗୁଥିବ, ଟିକେ ଟିକେ ଖଦଡ଼ା ଥାଏ ନା, ଏଇଟା ବି ସେମିତି ଟିକେ ପାଟିକୁ ଲାଗୁଛି ଆଉ ମସ୍ତ ଲାଗୁଛି, ଆମେଜିଂ। ଲୋଭ ଜମା କରନ୍ତୁନି, ରେସିପି ଦେଇଦେଇଛି ନା, ବନାନ୍ତୁ, ଖାଆନ୍ତୁ, ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କି କେମିତି ବନେଇଲା, ଆପଣମାନଙ୍କୁ କେମିତି ଲାଗିଲା, ପସନ୍ଦ ହେଲା କି ନାହିଁ। ମୁଁ ଯାହା ଯାହା ଟ୍ରାଏ କରୁଛି ମୋର କିଚେନରେ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଚ୍ଛା, ଆଉ ଗୋଟେ କଥା, ମୋର ଡେଲି ବ୍ଲଗ୍ ଆସିଲେ ଆପଣମାନଙ୍କୁ ଭଲ ଲାଗିବ, ଏ ଦିନରେ ଥରେ ପକେଇବି, କହିବେ ତ ମୋତେ କମେଣ୍ଟ କରିକି। ବେଳେବେଳେ ନା ଡେଲି ଡେଲିରେ କିଛି କାମ ନଥାଏ, ଆଉ କ'ଣ ମୁଁ ଦେଖେଇବି, ଘରେ ଝାଡ଼ୁ ଧରିକି ଓଳଉଛି, ବାସନ ମାଜୁଛି, ଏଇଆ କି ନାହିଁ। ଫିର୍ ବି ଚେଷ୍ଟା କରୁଛି। ତ ଆପଣମାନେ ଟିକେ ଜଣେଇବେ, ଆପଣମାନଙ୍କର ମତାମତଟା ମୋତେ ଦରକାର, ଠିକ୍ ଅଛି। ଆଉ ଯେହେତୁ ସକାଳୁ କିଛି କରିନଥିଲି, ମୁଁ କହିଲି ଚାଲ ଖିଆ ପିଆ ସରିକି ସବୁ କାମ ସରିଗଲା, ଟିକେ ବସିକି କଥା ହେଇଯିବା ଫେସ୍ ଟୁ ଫେସ୍। ମୋର ଯେଉଁ ବାପା ପୁଅ ଥିଲେ ହଚପଚ ହଚପଚ ହେଉଥିଲି, ଘର ଖାଲି ହେଇଗଲା, ଟିକେ ଟିକେ ଖରାପ ଲାଗିଲା ଗୋଟେ ଦିନ। ତାପରେ ଏକଦମ ମସ୍ତ ମଜା ଆରାମ କରିଥିଲି ଯେତିକି ଦିନ, ଅବି ସରିଗଲା, ମୋର ଖୁସିର ଟାଇମ୍ ସରିଗଲା। କାଲି ଆସିକି ପହଞ୍ଚିବେ, ପୁଣି ରୁଟିନ୍ ଲାଇଫ୍ ଆରମ୍ଭ ହେଇଯାଉ। ଜଳଖିଆ, ଲଞ୍ଚ, ଇଭିନିଂ ସ୍ନାକ୍ସ, ରାତି ଡିନର, ଧରା ବନ୍ଧା ଆଙ୍କର ପୁରା ରୋଟି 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 ଚାଲିବ। ସବୁଠୁ ବୋରିଂ ହେଉଛି ରୋଟି। ମୁଁ ରାଗିଗଲେ ସବୁବେଳେ କିଏ ବାହାର କରିଥିଲା ଏ ରୋଟିକୁ, ଅଟାକୁ ଚକୁଟ, ତାକୁ ବେଲ, ତାକୁ ସେକ, ଓହୋ, ଭେରି ଇରିଟେଟିଂ। ମୋ ଭଳିଆ ଆପଣମାନଙ୍କର ବି ସେମିତିକା ନା ନାଇଁ? ଆପଣମାନଙ୍କୁ ଭାରି ଭଲ ଲାଗେ ରୋଟି ବେଲିବାକୁ? ଭାରି ବୋର୍ ଲାଗେ। ବକର ବହୁତ ହେଲି, ଯାଉଛି ମୁଁ ବି ଦେଖିବି, ଆପଣମାନେ ବି ରେଷ୍ଟ ନେଇଯାଆନ୍ତୁ। ପୁଣି କ'ଣ କରିବା ଦେଖିବା। ଆଉ ଆସିଗଲା ଆମର ଘୁଗୁନି, ତାକୁ ଆଜି ଆମେ ବନେଇଦେବା, ଚାଟ୍ କରିକିରି ଖାଇନେବା। ପାପଡ଼ି ଦେଇଦେବା। ତୋର ଆଉ ପାପଡ଼ି?
ହଁ, ଟିକେ ବେଶୀ।
ବାସ୍, ତାପରେ ଆମେ ଦେଇଦେବା ନମକ। ଦରକାର ତ ଏକ୍ସଟ୍ରାରେ?
ଅଳ୍ପ।
ଦହି ଦେଇଦେଲି, ମିଶେଇକିରି ଖାଇବୁ ତୋର ହେଲା। ଆଉ ଦହି?
ସେତିକି ସେତିକି।
ସେତିକି ବାସ୍। ନମକ ଦେବି?
ହୁଁ, ଅଳ୍ପ।
ବ୍ଲାକ୍ ସଲ୍ଟ ଟିକେ। ତାପରେ ଆମେ ଦେଇଦେବା ଆଧିରେ ସେଉ।
ଆଉ ସେଉ?
ହଁ, ଅଳ୍ପ ସେଠି ସେଠି।
ତାପରେ ଆମେ ପିଆଜ ଆଉ ଧନିଆ ପତ୍ର କାଟିକି ରଖିଛୁ। ବାସ୍, ଚଟପଟା ଘୁଗୁନି। ଦହିଟା ମିଶିଲା? ଗରମ ଅଛି ଗଲୁ?
ହୁଁ।
ମୁଣ୍ଡଟା କ'ଣ ଭାରି ଜୋରେ ହଲୁଛି ତୋର? ୟାମ୍ ୟାମ୍।
ହୁଁ।
ଚାલો, ଏନ୍ଜୟ your ghugni chaat. Golu, ଜମୁଛି?
ହୁଁ।
ବାহ, ସେଦିନଠୁ ଆଜି ବେଶୀ ବଢ଼ିଆ ଲାଗୁଛି।
ହୁଁ, ସେଦିନ ଘୁଗୁନିଟା ଟିକେ କମି ଯାଇଥିଲା।
ଘୁଗୁନିରେ କମି ରହିଯାଇଥିଲା। କ'ଣ କହିଲୁ, ସେଦିନ ଅଧ କିଲୋ ମଟର ମୁଁ ପାଗଳା ଭଳିଆ ବତୁରେଇ ଦେଇଥିଲି, ହେଲା। ଆଉ ଯେତିକି ତା ଦେହରେ ଯେଉଁ କଟା ଦେଇକି କରିବା କଥା, ସେଇଟା ଟିକେ କମ୍ ହେଇଗଲା ସେଦିନ। ତ ଆଜି ଆଉ ଥରେ ମୁଁ ଇମ୍ପ୍ରୋଭାଇଜ୍ କରିଦେଇଛି। ତା ଦେହରେ ଆଉ ଥରେ ପୁଣି ସବୁ କଟା ଦେଇଥିଲି, କରିଦେଲି, ହେଇଗଲା। ଆଉ ସେ ଯେଉଁ ଗଲତିଟା କିଏ ବାରିଥିଲା ଜାଣିଛନ୍ତି ନା ଟେଷ୍ଟର? ଏଇ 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 ପିଲାଟା କହିଲା, ତମେ ଯେମିତି କର, ଆଜି ସେମିତି ହେଇନି। ମୁଁ ହଉ କରିଦେବା। ଆଉ
ଘୁଗୁନି ଚାଟ୍ ତ ଖିଆ ସରିଲା। ଗୋଲୁ ଚାଲିଗଲା ତାର ପାଠ ପଢ଼ିବା ପାଇଁକା। ଆଉ ମୁଁ ଏକଲା ଏକଲା କ'ଣ କରିବି? ମନେ ପଡ଼ିଗଲା, ବେଡ଼ସିଟ୍ ଗୁଡ଼ା ସବୁ ଚେଞ୍ଜ କରିଥିଲି ଆଉ ଚାଦର ସବୁ ଧୁଆ ହେଇଯାଇଥିଲା। ତ ସେଇ ଚାଦର ଗୁଡ଼ାକୁ ଏଇକ୍ଷଣା ଫୋଲ୍ଡ କରିଦେଉଛି। ଆଉ ତାପରେ ମୋର ଅର୍ଡ଼ର ଅଛି, ବସିକିରି ବନେଇବା କି କ'ଣ କରିବି ଦେଖିବା। ଆଉ
କହିଥିଲି ନା ଅର୍ଡ଼ର ଆସିଛି, ତ ମୁଁ ଚକଟି ଚକଟି ରେଡ଼ି କରିଦେଇଛି ଏକଦମ। ବେଲି ବି ଦେଇଛି। ସାଇଡ଼୍ ଗୁଡ଼ା ଖାଲି ଟିକେ ସେଟ୍ କରିଦେବା। ଏଇ ବଟର୍ ପେପରକୁ ମୁଁ ତାର ପୁରା ରେସିପି ବି ଦେଖେଇ ଦେଇଛି। ଆଉ ଟିକେ ମୋତେ ପତଳା କରିବାର ଅଛି। ନା ବେଶୀ ପତଳା, ନା ବେଶୀ ମୋଟା। ବାସ୍, ଏଇ କୁକି କଟର ନା ମୁଁ କେବେଠୁ ମଗେଇକି ରଖିଥିଲି। ଏଇଟା ମିଶୋରୁ ମଗେଇଥିଲି, ପ୍ଲାଷ୍ଟିକ୍ର। ବଡ଼ ହେଲେ କେଡ଼େ ବଡ଼ ହେବ ଦେଖିବା। ନାଇଁ, ସେଇ ସାଇଜ୍ଟା ପରଫେକ୍ଟ ଲାଗୁଛି। ୱାଓ! ଏମିତି ଗୋଟେ ଗୋଟେ କାଟି ନେବି। ଆଉ ବସି ବସିକି ଏଇଆ କରୁଛି। ଆଉ ମୁଁ କହିଲି କାଲି ଇଏ ଆସିଯିବେ, ଟାଇମ୍ ହେବ ନ ହେବ, ମୁଁ ଆଜି ଏକା ଆରମ୍ଭ କରିଦେଲି। କେତେ ବସିକିରି ମୋବାଇଲ ଦେଖିବି, ମୋ ଆଖି କ'ଣ ହେଇଯାଉଛି। ସେଥିପାଇଁ ମୁଁ ଡିସାଇଡ଼୍ କଲି କୁକି ବନେଇଦେବା ସବୁଠୁ ଭଲ। ଆମର କୁକିଜ୍ ରେଡ଼ି। ଏଠି OTG ମୁଁ ପ୍ରି ହିଟ୍ରେ ବସେଇଛି। ତାପରେ ମୁଁ ଏଟାକୁ ଭିତରେ ବେକ୍ କରିବା ପାଇଁ ରଖିବି। କମ୍ପ୍ଲିଟ୍ ହେଇଗଲା ମୋର ବିସ୍କିଟ୍। ସମୟ ହେଲାଣି ରାତି 11ଟା। ମୋର ବିସ୍କିଟ୍ ତ ସରିଗଲା, ଆଉ ସେଇ କୁଲିଂ ଟ୍ରେରେ ରଖିଛି। ସେଟା ଥଣ୍ଡା ହେଇଗଲା ପରେ ତାକୁ ଡବାରେ ରଖିଦେବି। ଆଉ ବିସ୍କିଟ୍ ହେବା ଭିତରେ ମୁଁ ରୁଟି ବନେଇକିରି ଖାଇ ନେଇଛି। ଭାଉଜ ଯେଉଁ ବନେଇକି ଦେଇଥିଲା କ୍ଷୀରି, ମୁଁ କହିଥିଲି, ଆଜି ସେ କ୍ଷୀରିକୁ ମୁଁ ଖାଇଲି। ସତରେ ପୁରା ୟମ୍ ୟମ୍ ହେଇଥିଲା, ବହୁତ ଟେଷ୍ଟି। ସେ ସବୁବେଳେ କ୍ଷୀରି ବହୁତ ବଢ଼ିଆ କରେ, ଆଉ ଆଜି ବି ବହୁତ ବଢ଼ିଆ ହେଇଥିଲା। ଆଉ ସେ ମୋ ପାଇଁ ନେଇକରି ଆସିଥିଲା ସେଦିନ, ସେଥିପାଇଁ ଆଜି ଭାଉଜକୁ ବି thank you. ଯେହେତୁ ଘୁଗୁନି ଖାଇ ଦେଇଛି ନା ଇଭିନିଂରେ, ଆଉ ବି ଖାଇବିନି, ଏ ସରି, ଖାଇବିନି କହୁଛି, ଖାଇଲିନି। ତ ମୁଁ କ୍ଷୀରି ଥିଲା, କ୍ଷୀରି ଆଉ ରୁଟି ଖାଇଦେଲି। ସରିଲା ଡିନର୍, କାମ ସରିଲା। ଆଉ ମୋର ଭିଡ଼ିଓ ଯଦି ଭଲ ଲାଗୁଛି ନା, ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରନ୍ତୁ।
ଆଉ ଆପଣମାନଙ୍କର ନିୟର୍ ଆଣ୍ଡ ଡିଅର୍ମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓକୁ। ଆଉ ଅବିଯାଏ ଖାଲି ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ମାଇଲଷ୍ଟୋନ୍ରେ ପହଞ୍ଚିବା ପାଇଁ ସାହାଯ୍ୟ କରନ୍ତୁ ମୋତେ। ଆଉ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Till then, bye bye.